ଆଇଏନ୍ଏକ୍ସ ମାମଲା, ଚିଦାମ୍ବରମଙ୍କ ଜାମିନ ଆବେଦନରେ ତ୍ରୁଟି ଥିବାରୁ ସୁପ୍ରିମକୋର୍ଟରେ ଶୁଣାଣି ନେଇ ଆଶଙ୍କା। ସେପଟେ ଇଡି ଜାରି କଲା ଲୁକ୍ଆଉଟ୍ ନୋଟିସ୍। ରାହୁଲ କହିଲେ, କରାଯାଉଛି ଚରିତ୍ର ସଂହାର। ଦାୟିତ୍ୱ ନେଲେ କଟକ ଭୁବନେଶ୍ୱର ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦାୟିତ୍ୱ ହସ୍ତାନ୍ତର କଲେ ସତ୍ୟଜିତ ମହାନ୍ତି। ସୁଧାଂଶୁ କହିଲେ, ଅପରାଧ ନିୟନ୍ତ୍ରଣ ପାଇଁ ଟେକ୍ନୋଲୋଜି ଉପରେ ଦିଆଯିବ ଗୁରୁତ୍ୱ। ପାରାଦୀପରେ ଘରୋଇ ସହାୟିକା ନେଇ ପଳାଇଥିବା ଶିଶୁ ଉଦ୍ଧାର। 3 ଦିନର ଖୋଳତାଡ଼ ପରେ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତ ଅଟକ। ଅପହରଣର ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ରାହୁ ରେଖା। ଗୁପ୍ତ ସେବା ପାଇଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ କାଶ୍ମୀର ପ୍ରସଙ୍ଗରେ ଆଇସିଜେ ଦ୍ୱାରସ୍ଥ ହେବାକୁ ପାକିସ୍ତାନର ନିଷ୍ପତ୍ତି। ଭାରତର ଜବାବ, ଯେକୌଣସି ସ୍ଥାନରେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ସେପଟେ କାଶ୍ମୀରକୁ ନେଇ ପୁଣି ମଧ୍ୟସ୍ଥତାର ପ୍ରସ୍ତାବ ଦେଲେ ଟ୍ରମ୍ପ।